ଆରେ ସାଙ୍ଗ, କୁଆଡେ ଖରାରେ ଯାଉଛୁ?
ଘରକୁ ଖାଇବାକୁ ଆଇଥିଲି, ସାଇକେଲଟା ଖରାପ ହେଇଗଲା, କାମକୁ ଯାଉଛି ଆଉ।
ଆରେ ବ୍ୟସ୍ତ କାହିଁ ହଉଛୁ, ଏଠି ବ, ଖରା କମୁ ଯିବୁ।
ଆରେ ଫୁଲ ପକୋଡା କେତେ ଟଙ୍କା ନଉଛୁ?
ଭାଇ, ଫୁଲ ପକୋଡା 100 ଟଙ୍କା ନଉଛି।
ଆରେ ତୁ 100 ଟଙ୍କାରେ କି ପକୋଡା ଦଉଛୁ କିରେ? ମୁଁ ପୁରା ଭୁବନେଶ୍ୱରରେ ଖାଉଛି 300 ଟଙ୍କା ଦେଇ ପକୋଡା।
ଭାଇ, ଆପଣ ବଡ ହୋଟେଲରେ ଖାଉଛନ୍ତି, ଏ ଗାଁରେ ଛୋଟିଆ ଦୋକାନଟେ କରିଛି, ଆଉ କେତେ ଟଙ୍କା ନବ?
ଏ ଦେ ପକୋଡା ଦେ। ତମେ ତ ସବୁ ଗାଁରେ ରହିଲ, ବାହାରକୁ ବାହାରିଲେ ସିନା ଜାଣିବ।
ନିଅ।
ଆରେ ମୁଁ ଯୋଉଠି ଖାଏ ଖାଲି ଟିପ୍ସ ଦିଆରେ 500, ଇଏ ମଜୁରୀ ବୋଧେ 500 ଟଙ୍କା ପାଉଥିବ। ଆରେ ସଇଲା ରେ, 90 ଟଙ୍କା ଛାଡି ଦେଇଛି ରେ।
ଆରେ ଭାଇ, 90।
ଶୁଣୁ, ଏମାନେ ଖାଲି ଗରିବ ଆଗରେ ବଡ ଲୋକ ଦେଖେଇ ହେବେ, ଦେବେନି।
ଠିକ କହିଲୁ ସାଙ୍ଗ, ଗୋଟେ ଗରିବ ଲୋକଟେ ଖାଇବ, ସେ ଜମା ପଇସା କାଟିବନି, ସବୁ ପଇସା ଦବ।
ଗରିବ ଲୋକ କୋଉଠି ଦେଖେଇ ହେବେନି, ତାଙ୍କ ପାଖରେ ଧନ ନଥାଇପାରେ, ହେଲେ ତାଙ୍କ ମନଟି ବଡ।